ଦେଇ ଜୀବନ ଯାପନ ନ କରି
ଦୃଶ୍ୟ ବିଷୟ ଦେଇକି ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରିବା।
ବିଶ୍ୱାସରେ ଜୀବନ ଯାପନ।
ହାଲେଲୁୟା।
ହାଲେଲୁୟା।
ଦେଖୁଥିବା ବିଷୟକୁ ଦେଖିକି ବିଶ୍ୱାସ କରିଲେ ଲାଭ କିଛି ନାହିଁ। ବିଶ୍ୱାସରେ ଜୀବନ ଯାପନ କରିବା। ଯୋଉଟା ଦେଖାଯାଉନି ସେଇଟା ଆମେ ବିଶ୍ୱାସ କରିବାକୁ ହବ। ଯୀଶୁଙ୍କ ନାମରେ ତାହା ମୁଁ ଦେଖୁଛି, ଯୀଶୁଙ୍କ ନାମରେ ତାହା ମୁଁ ଦେଖିବି, ଯୀଶୁଙ୍କ ନାମରେ ତାହା ମୁଁ ପାଇବି, ଯୀଶୁଙ୍କ ନାମରେ ତାହା ମୁଁ କରିବି। ହାଲେଲୁୟା।
ହାଲେଲୁୟା।
ବିଶ୍ୱାସରେ ଦେଖିବାକୁ ହବ, ବିଶ୍ୱାସରେ ଅନ୍ୱେଷଣ କରିବାକୁ ହବ। ବୋଲୋ ୟେସୁ ମସିହ। ସାଧୁ ଭକ୍ତ ସିଂ ବୋଲି ପ୍ରଭୁଙ୍କର ଜଣେ ଦାସ ଥିଲା, ବୋଲି ପ୍ରଭୁଙ୍କର ଜଣେ ଦାସ ଥିଲେ। ସେ ହାଇଦ୍ରାବାଦରେ ସେ ଗୋଟେ ସିଓନ ବୋଲି ତାଙ୍କର ଗୋଟେ ମିନିଷ୍ଟ୍ରି ଅଛି। ସେ ତାଙ୍କ ଥିବା ସମୟରେ ସେ ମିନିଷ୍ଟ୍ରିକୁ ବହୁତ ବଢିଆ ସେ ଚଲାଉଥିଲେ। ସେ ଦିନକୁ 8 ଘଣ୍ଟା 12 ଘଣ୍ଟା ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କ ଠାରେ ସେ ବିଶ୍ୱାସ କରୁଥିଲେ, ବିଶ୍ୱାସ ଦ୍ୱାରା ସବୁ କିଛି କରିପାରୁଥିଲେ। ବୋଲୋ ୟେସୁ ମସିହ। ହାଲେଲୁୟା। ଯେତେବେଳେ ସେ ଆଉ ଗୋଟେ ଇଂଲଣ୍ଡ ଗୋଟେ ଦେଶକୁ ଯିବାର ଥିଲା, ସେଇ ଦେଶକୁ ଯିବା ପାଇଁ ବୋଲି ସେ ବାହାରିଲେ। ଆଗରୁ ସେ ଟିକେଟ କାଟିଛନ୍ତି, ହେଲେ ସମୟ କଣ ହେଲା ମାନେ ସମୟକୁ ସେ ଜାଣିପାରିଲେ ନାହିଁ। ଟିକେ ଇଏ ବେଶୀ ଅଧିକାଂଶ ପ୍ରଭୁଙ୍କ ଉପରେ ଇଣ୍ଟରେଷ୍ଟେଡ ଲୋକ, ଆଉ ପ୍ରଭୁଙ୍କ ପାଇଁ ବୋଲି ପ୍ରାର୍ଥନା କରି କରି ଆଉ ସେ ଟିକେ ସମୟ ବିଳମ୍ବ ହେଲା। ସେ ଏୟାରପୋର୍ଟକୁ ଆସିଲା ବେଳକୁ ଫ୍ଲାଇଟ୍ ସେଇଠି ବାହାରି ଯାଇଛି। ଯୋଉ ଫ୍ଲାଇଟରେ ସେ ଯିବାର ଥିଲା, ସେ ଫ୍ଲାଇଟ୍ ସେଇଠୁ ବାହାରି ଯାଇଛି। ବାହାରି ଗଲେ ସେ ଏୟାରପୋର୍ଟକୁ ପ୍ରବେଶ କଲା ଯେତେବେଳେ ସେ ଟିକେଟ ଦେଖାଇଲା, ସେଇଠି ଯେତିକି ଯେଉଁମାନେ ଅଛନ୍ତି କାମ କରୁଛନ୍ତି, ସେମାନେ କହିଲେ, ଆପଣ କୁଆଡ଼େ ଆସିଲେ? ଯୋଉ ଫ୍ଲାଇଟରେ ଯିବାର ଥିଲା ସେ ଫ୍ଲାଇଟ ଚାଲିଗଲା, ସେ ଫ୍ଲାଇଟ ଆଉ ନାହିଁ, ଆଉ ଆସିବ ନାହିଁ। ଯାଇକି ଅଧଘଣ୍ଟା ହେଲା। ହାଲେଲୁୟା। କେତେ ଘଣ୍ଟା ହେଲା? ଅଧଘଣ୍ଟା ହେଲା। ସେ ଫ୍ଲାଇଟ ପଳାଇଲା ପରେ ଅଧଘଣ୍ଟା ହେଲା। ସେ ଏୟାରପୋର୍ଟକୁ ଯାଇକି ସେଇଠି ଛିଡା ହେଇଛି, ଅଧଘଣ୍ଟା କଣ ଘଣ୍ଟା ହେଲେ ବି ମୁଁ ପ୍ରାର୍ଥନା କରିବି, ମୋ ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର। ହାଲେଲୁୟା। ମୋ ପ୍ରଭୁ ମତେ କହିଛନ୍ତି ସେଇ ଦେଶକୁ ତୁମକୁ ନେଇକି ଯିବି, ମୋ ପ୍ରଭୁ କହିଛନ୍ତି ସେଇ ଦେଶକୁ ତୁମକୁ ପହଞ୍ଚେଇବି, ସେଥିପାଇଁ ମୁଁ ବିଶ୍ୱାସ କରିଛି। ସେଇଟା ଅଧଘଣ୍ଟା ହେଲେ 10 ଘଣ୍ଟା ହେଲେ ବି ସେ ଫ୍ଲାଇଟ କେବଳ ମୋ ପାଇଁ, କେବଳ ମୋ ପାଇଁ ଫେରିବ ବୋଲି ବିଶ୍ୱାସ ରଖିଲା। ହାଲେଲୁୟା। ସମସ୍ତେ ଇଏ ଯେମିତି ବିଶ୍ୱାସ କଲା, ସମସ୍ତେ କହିଲେ ଇଏ ଗୋଟେ ପାଗଳଟା ଏୟାରପୋର୍ଟରେ ପ୍ରବେଶ କରିଲା। ହାଲେଲୁୟା। ବିଶ୍ୱାସ କରିଲେ ଲୋକମାନେ କହୁଛନ୍ତି ଇଏ ଗୋଟେ ପାଗଳ, ଇଏ ଗୋଟେ ମେଣ୍ଟାଲ, ଫ୍ଲାଇଟ ଯାଇକି ଅଧଘଣ୍ଟା ହେଲା, ସିଏ ଆଉ କଣ ଆସିବ? ଇଏ କହୁଛି ସେ ଫ୍ଲାଇଟ, ସେ ଉଡାଜାହାଜ ମୋ ପାଇଁ ପୁନର୍ବାର ଆସିବ। ସମସ୍ତେ କହୁଛନ୍ତି ଇଏ ଗୋଟେ ପାଗଳ, ସେ ଗଲା ମାନେ ସେ ଆଉ ଆସିବ ନାହିଁ, କେବେ ବି ସେମିତି ଆସନ୍ତି ନାହିଁ। ହାଲେଲୁୟା। ସେ କହିଲା ମୋ ପାଇଁ ଫ୍ଲାଇଟ ଆସିବ, ମୁଁ ଯୋଉ ଫ୍ଲାଇଟରେ ଯିବାର ଥିଲା ସେ ଫ୍ଲାଇଟ ମୋ ପାଇଁ ଫେରିବ ବୋଲି କହିଲେ। ହାଲେଲୁୟା। କିଛି ସମୟ ଭିତରେ ସମସ୍ତେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି, ଯୋଉ ଫ୍ଲାଇଟ ପଳେଇକି ଅଧଘଣ୍ଟାଟେ ହେଲା, ସେ ଫ୍ଲାଇଟ ଆଉ ଥରେ ଘଣ୍ଟାଟେ ପରେ ଫେରିବାକୁ ଲାଗିଲା, ସେ ଏୟାରପୋର୍ଟରେ ଲ୍ୟାଣ୍ଡ ହେଲା। ହାଲେଲୁୟା। ସେ ଏୟାରପୋର୍ଟରେ ଲ୍ୟାଣ୍ଡ ହେଲା। ଲ୍ୟାଣ୍ଡ ହେଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ ଫ୍ଲାଇଟ ଗଲା କେମିତି ଆସିଲା? ଆରେ ଇଏ କି ଲୋକ? ପ୍ରଥମରେ ଭାବିଲେ ଇଏ ଗୋଟେ ପାଗଳ, ଇଏ ଗୋଟେ ମେଣ୍ଟାଲ, ଏ ଫ୍ଲାଇଟ ଯୋଉ ଫ୍ଲାଇଟ ପଳେଇଛି ସେ ଫ୍ଲାଇଟ ଆଉ ଥରେ ଆସିବ କହିଲା। ସେ ଆଗରୁ ଏମିତି କହୁଥିଲେ, ସବୁ ମେଣ୍ଟାଲ ଭାବୁଥିଲେ, ପାଗଳ ଭାବୁଥିଲେ। କିନ୍ତୁ କିଛି ସମୟ ପରେ ସେ ଫ୍ଲାଇଟ ଆଉ ଥରେ ଆସିକି ଲ୍ୟାଣ୍ଡ ହେଲା। Praise the Lord. ସମସ୍ତେ ଦେଖୁଛନ୍ତି ଇଏ କି ପ୍ରକାର ଲୋକ, ଇଏ କେତେ ଶକ୍ତିଶାଳୀ ଲୋକ, ଇଏ କହିଲା ଆସିବ, ନିଶ୍ଚୟ ମୋ ପାଇଁ ଫ୍ଲାଇଟ ଫେରିବ ବୋଲି କହିଲା, ନିଶ୍ଚୟ ଫ୍ଲାଇଟ ଆସିଲା। ସମସ୍ତେ ସାଧୁ ସୁନ୍ଦର ସିଂଙ୍କୁ ଦେଖିଲେ। ସାଧୁ ସୁନ୍ଦର ସିଂ କହୁଛନ୍ତି ମୋ ପ୍ରଭୁ ଅସମ୍ଭବକୁ ସମ୍ଭବ କରିବେ। ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପ୍ରଭୁ ଅସମ୍ଭବକୁ ସମ୍ଭବ କରିବେ, ମୋ ପ୍ରଭୁ ଅସାଧ୍ୟକୁ ସାଧ୍ୟ କରିବେ, ମୋ ପ୍ରଭୁ ମୃତମାନଙ୍କୁ ସଜୀବ କରିବେ। Praise the